ସ୍ୱାମୀ ବଡ଼ ବଡ଼ ଅଫିସରଙ୍କୁ ଦେଉଥିଲେ ସମ୍ମାନ, ଏହା ଦେଖି ବଦଳିଗଲା ସ୍ତ୍ରୀର ମନ। ଦୁଇଟି ସନ୍ତାନର ମା ହୋଇ ବି କଲେ ସ୍ୱପ୍ନ ପୂରଣ। ସ୍ୱାମୀ କନଷ୍ଟେବଳ, ସ୍ତ୍ରୀ ବନିଗଲେ ଆଇପିଏସ୍ ଅଧିକାରୀ। ଦର୍ଶକ ବନ୍ଧୁ, ତାମିଲନାଡୁର ଏ ହେଉଛନ୍ତି ଏନ୍ ଅମ୍ବିକା। ମାତ୍ର 14 ବର୍ଷ ବୟସରେ ଜଣେ ପୋଲିସ କନଷ୍ଟେବଳଙ୍କ ସହ ତାଙ୍କର ବିବାହ କରିଦିଆଗଲା। 18 ବର୍ଷ ଛୁଇଁଲା ବେଳକୁ ସେ ଦୁଇଟି ପିଲାର ମା ମଧ୍ୟ ବନିଯାଇଥିଲେ। କେବେ ଭାବିନଥିଲେ ସେ ଜଣେ ଆଇପିଏସ୍ ଅଧିକାରୀ ହେବେ ବୋଲି। କିନ୍ତୁ ସମୟ ସବୁକିଛି ବଦଳାଇ ଦିଏ। ଦିନେ ଅମ୍ବିକା ତାଙ୍କ ସ୍ୱାମୀଙ୍କ ସହ ଗଣତନ୍ତ୍ର ଦିବସରେ ପୋଲିସ ପ୍ୟାରେଡ୍ ଦେଖିବାକୁ ଯାଇଥିଲେ। ସେଠାରେ ଦେଖିଲେ ତାଙ୍କର ସ୍ୱାମୀ ଅନ୍ୟ ବଡ଼ ବଡ଼ ଅଫିସରଙ୍କୁ ସାଲୁଟ୍ କରୁଥିବାର। ସେହି ମୁହୂର୍ତ୍ତକୁ ଦେଖି ଅମ୍ବିକା ସ୍ଥିର କରିନେଲେ ସେ ବି ଆଇପିଏସ୍ ଅଫିସର ବନିବେ ଆଉ ଏହି ସମ୍ମାନର ଅଧିକାରୀ ହେବେ। ପ୍ୟାରେଡ୍ରୁ ଫେରିବା ପରେ ଅମ୍ବିକା ଆଇପିଏସ୍ ହେବା କଥା ତାଙ୍କ ସ୍ୱାମୀଙ୍କୁ କହିଥିଲେ। ତାଙ୍କ ସ୍ୱାମୀ କହିଲେ, ଆଇପିଏସ୍ ହେବା ସହଜ କଥା ନୁହେଁ, ଏଥିପାଇଁ କଠିନ ପରିଶ୍ରମ ଏବଂ ଏକାଗ୍ରତା ନିହାତି ଆବଶ୍ୟକ। ଏମିତି କହି ହସରେ ଉଡ଼ାଇ ଦେଇଥିଲେ ସ୍ୱାମୀ। ତଥାପି ସେ ତାଙ୍କୁ ସପୋର୍ଟ କରିଥିଲେ। ସ୍ୱାମୀଙ୍କଠୁ ୟୁପିଏସ୍ସିର ସମସ୍ତ ତଥ୍ୟ ନେବା ପରେ ଆଇପିଏସ୍ ହେବା ପାଇଁ ନିଷ୍ପତ୍ତି ନେଲେ ଅମ୍ବିକା। ଆଉ ଅଧାରେ ଛାଡ଼ିଥିବା ପାଠକୁ ପୁଣି ଥରେ ଆରମ୍ଭ କରିଦେଲେ। ସର୍ବପ୍ରଥମେ ସେ ଦଶମ ପରୀକ୍ଷା ପାସ୍ କଲେ, ପରେ ଦ୍ୱାଦଶ ଏବଂ ଡିଷ୍ଟାନ୍ସରେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇଥିଲେ। ଯୁକ୍ତ ତିନି ପାସ୍ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଏମ୍ ଅମ୍ବିକା ତାଙ୍କ ପରିବାର ସହ ଏକ ଛୋଟିଆ ଘରେ ରହୁଥିଲେ। ପରିବାର ସମ୍ଭାଳିବା ସହ ପାଠ ପଢ଼ିବା ସମ୍ଭବ ହେଉନଥିଲା, ଯାହାକୁ ନେଇ ତାଙ୍କ ସ୍ୱାମୀ ଅମ୍ବିକାଙ୍କୁ ପାଠ ପଢ଼ାଇବା ପାଇଁ ଚେନ୍ନାଇ ପଠାଇଦେଲେ ଆଉ ନିଜେ ଚାକିରି କରିବା ସହ ପିଲାଙ୍କ ଦେଖାଶୁଣା ମଧ୍ୟ କଲେ। ସ୍ୱାମୀଙ୍କ ସପୋର୍ଟ ପାଇ ଚେନ୍ନାଇରେ ରହି ଅମ୍ବିକା ୟୁପିଏସ୍ସି ପରୀକ୍ଷା ପାଇଁ କଠିନ ପରିଶ୍ରମ କରି ଚାଲିଲେ। କିନ୍ତୁ ତାଙ୍କୁ ଲଗାତାର ତିନିଥର ପରୀକ୍ଷାରେ ବିଫଳ ହେବାକୁ ପଡ଼ିଥିଲା। ୟୁପିଏସ୍ସିରେ ତିନିଥର ବିଫଳ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ଫେରି ଆସିବା ପାଇଁ କହିଥିଲେ। କିନ୍ତୁ ଅମ୍ବିକା ସ୍ୱାମୀଙ୍କୁ ଶେଷ ସୁଯୋଗ ମାଗିଥିଲେ। ଶେଷ ସୁଯୋଗ ନେଇ କଠିନ ପରିଶ୍ରମ କରିବାରେ ଲାଗି ପଡ଼ିଲେ ଅମ୍ବିକା। ଦିନ ରାତି ଏକ କରିଦେଲେ। ଶେଷରେ 2008ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସହିତ ତାଙ୍କ ଆଇପିଏସ୍ ହେବାର ସ୍ୱପ୍ନ ପୂରଣ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଇଚ୍ଛା ଶକ୍ତି ଥିଲେ ଆପଣ ବି ସଫଳ ହୋଇପାରିବେ। ଯଦି ଆପଣଙ୍କର ବି କିଛି କରିବାର ଇଚ୍ଛା ଅଛି, ତେବେ ଦୁନିଆର ସବୁଠୁ ବଡ଼ ସମସ୍ୟା ଥିଲେ ବି ଆପଣଙ୍କୁ କେହି ଅଟକାଇ ପାରିବ ନାହିଁ। Bureau report, Odisha Bhaskar.